ହରିଶୟନ ଏକାଦଶୀ ଅର୍ଥାତ୍ ହରିଙ୍କର ଶୟନ, ମହାପ୍ରଭୁ ଶୟନ କରିଛନ୍ତି। ଦ୍ୱାଦଶ ଯାତ୍ରା ଯେଉଁ ଅଛି, ବର୍ଷକ ଭିତରେ 12 ମାସରେ 13 ଯାତ୍ରା ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏଇ ହରିଶୟନ ମଧ୍ୟ ଏକ ଯାତ୍ରା, ଯେଉଁ ଯାତ୍ରାରେ କି ବାହୁଡ଼ା ରଥରେ ମହାପ୍ରଭୁ ଆସିକିରି ରଥ ଉପରେ ସ୍ୱତନ୍ତ୍ର ଗୋଟେ ଉପଚାର ହୁଏ। ଭଣ୍ଡାର ଘରୁ ଶୟନ ପେଟିକାରୁ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀଙ୍କର ସୁବର୍ଣ୍ଣ ନିର୍ମିତ ମୂର୍ତ୍ତିମାନେ ଆସିବେ। ତାଙ୍କୁ ସ୍ୱତନ୍ତ୍ର ଭାବରେ ଷୋଡ଼ଶ ଉପଚାରରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ବଲ୍ଲଭ ବଡ଼ ସିଙ୍ଗାର ସମୟରେ ନିଶାର୍ଦ୍ଧରେ ପୂଜା କରାଯିବ ଏବଂ ଭୋଗ କରାଯିବ, ବଲ୍ଲଭ ଭୋଗ କରାଯିବ। କରିକିରି ଶୟନ ପେଟିକା ଭିତରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କୁ ଶୟନ କରେଇ ଦିଆଯିବ। ଇଏ ହେଉଛି ବଡ଼ ଏକାଦଶୀ ବା ହରିଶୟନ ଏକାଦଶୀର ଗୋଟେ ସ୍ୱତନ୍ତ୍ର ନୀତି, ଯେଉଁଦିନ କି ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣକୁ ମଧ୍ୟ ପରିଧାନ କରିକିରି ଜଗତ ଜନଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ ଦେଇଥିବେ। ଯଦିଓ ବର୍ଷକ ଭିତରେ 5 ଥର ମହାପ୍ରଭୁ ସୁନାବେଶ ହେଇଥାନ୍ତି, କିନ୍ତୁ ଏଇ ବେଶର ନାମ ହେଲା ବଡ଼ ତଢ଼ାଉ ବେଶ। ଏଇ ବେଶକୁ ଯେଉଁମାନଙ୍କୁ ପତିତ ଜନମାନେ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବା ପାଇଁ ଯାହାକୁ ମନା ହେଇଥିବ, ସେମାନେ ମହାପ୍ରଭୁଙ୍କୁ ରଥ ଉପରେ ଏ ଅପୂର୍ବ ବେଶରେ ଦର୍ଶନ କରି କୃତାର୍ଥ ଲାଭ କରିବେ। ଏବଂ ଏ ବେଶ ଓଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ହେବ, ଯେଉଁଟାକି ଶୟନ ନୀତି ହେବ। ଏହି ଦିନଠାରୁ ମହାପ୍ରଭୁ 4 ମାସ ପର୍ଯ୍ୟନ୍ତ ଶୟନ କରିବେ, ଅର୍ଥାତ୍ ଏହି 4 ମାସ ଭିତରେ କୌଣସି ପ୍ରକାର ବିବାହ, ବ୍ରତ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ହେଇପାରିବ ନାହିଁ। ଯେହେତୁ ମହାପ୍ରଭୁ ଶୟନ କରିଛନ୍ତି, ତେଣୁ ତାଙ୍କ ଶୟନ ସମୟରେ ଅନେକ ସାଧକ, ଅନେକ ସନ୍ଥ ଏମାନେ ହିମାଳୟ ଭିତରକୁ ଯାଇକରି ସାଧନା କାର୍ଯ୍ୟ ଆରମ୍ଭ କରିବେ। ଅନେକ ସାଧକ ମଧ୍ୟ ମୌନ ବ୍ରତକୁ ଅବଲମ୍ବନ କରିବେ। ତେଣୁ ମହାପ୍ରଭୁ ଯେତେବେଳେ ଶୟନ କରିଯାଇଥାନ୍ତି, ସେତେବେଳେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ବନ୍ଦ ହେଇଥାଏ ଏବଂ ସମସ୍ତେ ନିଜେ ନିଜେ ସାଧନାରେ ପ୍ରବୃତ୍ତ ରହିଥାନ୍ତି। ଇଏ ହେଉଛି ହରିଶୟନ ଏକାଦଶୀର କଥା, ଯେଉଁ ଏକାଦଶୀରେ କି ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି ସହିତ ରଥ ଉପରେ ମହାପ୍ରଭୁଙ୍କର ଏହି ଶୟନ ନୀତି ହୁଏ ଏବଂ ଭଣ୍ଡାର ଘର ଭିତରେ ଆସିକରି ମହାପ୍ରଭୁ ତା ପର ନୀତି ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ନୀତି ପର୍ଯ୍ୟନ୍ତ ମହାପ୍ରଭୁ ସେଭଳି ଶୟନ କରିଥାନ୍ତି। ଏବଂ ଭାଦ୍ରବ ମାସରେ ମହାପ୍ରଭୁଙ୍କର କର ଲେଉଟେଇବା ନୀତି ହୁଏ, ଯେଉଁଟାକି ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଏବଂ ତାପରେ କାର୍ତ୍ତିକ ମାସରେ ଉତ୍ଥାପନ ନୀତି ଅର୍ଥାତ୍ ଚତୁର୍ମାସିଆ ବୋଲି ଯାହାକୁ କୁହାଯାଏ, 4 ମାସ ଧରି ମହାପ୍ରଭୁ ଶୟନ କରିଥାନ୍ତି। ଏବଂ କାର୍ତ୍ତିକ ମାସରେ ଯେତେବେଳେ ଉତ୍ଥାପନ ନୀତି ହୁଏ, ମହାପ୍ରଭୁ ସେତେବେଳେ ଉଠିଥାନ୍ତି, ସେଜରୁ ଉଠିଥାନ୍ତି ଏବଂ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ସେଇ କାଳିଆ ସାଆନ୍ତଙ୍କର ଶ୍ରୀକ୍ଷେତ୍ରରେ 4 ଯୁଗର ଯେଉଁ ଲୀଳା କରୁଛନ୍ତି ମହାପ୍ରଭୁ, ତା ଭିତରୁ ଅନନ୍ୟ ନୀତି ଇଏ ହେଉଛି ହରିଶୟନ ଏକାଦଶୀର କଥା।